Transport president ହାୟ ହାୟ। ହାୟ ହାୟ ହାୟ। ଟ୍ରାନ୍ସପୋର୍ଟ ପ୍ରେସିଡେଣ୍ଟ ହାୟ ହାୟ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ସୁଧାଂଶୁ ରାୟ।
କାଏଁଥିର୍ ଲାଗି ଆଜି ଫେର୍ ଇଟା ଷ୍ଟ୍ରାଇକ୍ ହେଇଛେ?
ଏଇଟା ଆମେ 8 ଦିନ ଆଗରୁ ଆମେ ଥରେ ଏମିତି ଷ୍ଟ୍ରାଇକ୍ ଏଇଟା ବନ୍ଦ କରାହେଇଥିଲା ରାସ୍ତା। ଏଥିଲାଗି ବନ୍ଦ କରାହେଇଥିଲା, ଆମର ସମସ୍ତଙ୍କର ପେଟ ପାଟଣା ଲାଗି ଆମର ଅସୁବିଧା ହେଲା, ଯେନ୍ଟାକି ବର୍ଷ ପାଇଗଲା। ସବୁ ଯେତେ ଦୋକାନ ଅଛନ୍ ଆମର ଇନ, ଯେତେ ତାର୍ ମାନେ ଆମର ଧନ୍ଦା କରୁଛନ୍ ଅଞ୍ଚଳର ଆମର ଇନର୍ ସମସ୍ତଙ୍କର ହିଁ ବନ୍ଦ କରିଦେଲା। ଯେହେତୁ ସବୁଆଡ଼େ ଖୋଲା କରିଦେଇଛନ୍, କିନ୍ତୁ ଆମର ଇନର୍ ଖାଲି ପାବନ୍ଦି ଲଗେଇଦେଲେ। ତ କାଁ କରି ଲଗାଲେ ସେଟା ଆମେ ତାକୁ ବୁଝବାର୍ ଲାଗି ଚାହିଁଲୁ, ସେଟା ବି କେହି ଜବାବ ନାଇଁ ଦେଲେ। ତାରପରେ ଏମାନେ ଆମକୁ ଟାଇମ୍ ମାଗଲେ ଯେ 7 ଦିନ ଆମକୁ ସମୟ ଦିଅ, ଆମେ ତମର ସବୁ ବୁଝମୁ ବୋଲିକରି। ଆଜିକେ ହେଲା 9 ଦିନ ହେଇଗଲା। ଆମକୁ କହିଲେ ସମସ୍ତଙ୍କୁ ଜଣେଇ ଦଉଁ। ଆମେ ସବୁ ଜାଗାରେ ଜଣେଇ ଦେଇଛୁ, ଆମର SP ସାର୍ଙ୍କର ଅଫିସ୍କେ ଦେଇଛୁ, ଆମର ଇନ ଥାନା ଅଧିକାରୀକୁ ଦେଇଛୁ, କଲେକ୍ଟରକୁ, ଯେନ୍ ଯେନ୍ ଜାଗା ସମସ୍ତଙ୍କୁ ଆମେ ଲେଖିକରି ଜଣେଇ ଦେଇଛୁ, ଆମର ଇ ପ୍ରକାର ଅସୁବିଧା ହଉଛେ, ଆମର ପେଟ ପାଟଣାର ଯେତେବେଲେ କଥା ଆସୁଛେ, ସେଥିଲାଗି ଆମେ ଏଇଟା କରବାର୍କେ ବାଧ୍ୟ ହେଉଛୁ ବୋଲିକି ଲେଖିକରି ଦେଇଦେଲୁ। କାଲି ରାତିରେ ଜଣାପଡ଼ିଲା ଯେ ଆମକୁ ଆସିକରି କହିଲେ ଯେ ନା, ଏଇଟା ସବୁ ଆମର କଥାବାର୍ତ୍ତା ହେଇଯାଇଛେ, ଆଉ ଆପଣମାନେ ଷ୍ଟ୍ରାଇକ୍ ନାଇଁ କରୁନ୍, ଆଉ ଯେନ୍ତା ଖୋଲା ଥିଲା ସେମିତି ଦୋକାନ ବଜାର ଖୋଲୁନ୍ ବୋଇଲେ। ତ ଆଜି ସକାଳୁ ଯେମିତି ଖୋଲବା ଲାଗି କଲୁ ବେଲେ ଟ୍ରଷ୍ଟ ବାଲା ଅଫିସରେ ଆସିକରି ସେମାନେ ଫେର୍ ବାରଣ କଲେ ଯେ ନାଇଁ, ତମେ ଖୋଲି ନାଇଁ ପାର, ଏସବୁ ନାଇଁ ଖୋଲ ବୋଲିକରି ବନ୍ଦ କଲେ। ଫେର୍ ଆମକୁ ବାଧ୍ୟ କଲେ ଯେ ତମେ ରାଜରାସ୍ତାକେ ଆସ ବୋଲିକରି। ତ ଏଇଟା ଗୋଟେ ଟାଇପ୍ର କଥା ହଉଛେ ଯେ ଯେନ୍ ତାର୍ ମାନେ ଲୋକ୍ କଲେ କଲେ ଥିଲେ ବି ଇମାନେ ତାହାକେ ଚୋର ଡକାୟତ ବନ୍ଦ ବଲବା ଟାଇପ୍ର ଏଇଟା କଥାବାର୍ତ୍ତାଟା ହଉଛେ। ତାନେ ଧନ୍ଦା ନାଇଁ କର, କିଛି ନାଇଁ କର, ତୋର ଘରର ଫ୍ୟାମିଲି ମରୁନ୍ ଟାଇପ୍ର କଥା ହଉଛେ। ତ ଲୋକ କାଣା କରବେ ଆଖିର୍ତି?
ତ ଏଛିନ୍ ଦାବି କାଣା କରୁଛନ୍ତି?
ଏଛେନ୍ ଆମର ସମସ୍ତଙ୍କର ଦାବି ହେ, ସବୁ ଯେତେ ଆମର ଏଇ ଅଞ୍ଚଳର ଦୋକାନ ସବୁ ଖୋଲା ହେଇଯାଉ। ଯଦି ମନ୍ଦିର ଭିତରଟା ବାହାର ସବୁ ଯେନ୍ଟା ଖୋଲବାରଟା ସବୁ ଭିତର ସମସ୍ତେ ତାର୍ ମାନେ ଦୁଇ ପଇସା କମଉନ୍ ସେମାନଙ୍କର। ଯେହେତୁ ବର୍ଷେ ପୁରିଗଲା ପରେ ଏଠି ଲାଖପତି ବି ବର୍ଷେ ତକ୍ ତାର ଫ୍ୟାକ୍ଟ୍ରି ବନ୍ଦ କରିଦେଲେ ଭୁକେ ମରିଯିବା।
କ୍ଷତିପୂରଣ ଦଉ।
ନା ତ କ୍ଷତିପୂରଣ ଦଉ ସେଟା ତ। ହଁ, ଇନୁ ତ ଆରେ ଆମକୁ ତ ପଚରେଇ ବି ମୂଲରୁ ଆଜକେ ବର୍ଷେ ହେଇଗଲା, କେହି ବି ତ ପଚରେଇ ହେଲେ କାଁ ତମେ ଇନ କାଣା ଅସୁବିଧାରେ ଚଲୁଛ, ସୁବିଧାରେ ଚଲୁଛ, କେହି ତ ପଚରେଇ ବି ନାଇଁ ହେଲେ। ଫିର୍ ବି ଆମେ ଶାନ୍ତି ସମୟ ଇନ ଥିଲା ଯେ ଆମେ ଲୋକଙ୍କୁ ସମ୍ବଲପୁରରେ କେନ୍ସି ବି ଘଟଣା ହେଉଥିଲା ତ ଆମର ଇନ ରିଲିଫ୍ ଆମେ ବଣ୍ଟଉଥିଲୁ, କଲେକ୍ଟରନୁ ବି ସାହାଯ୍ୟ ମାଗୁଥିଲୁ, ସବୁ କରୁଥିଲୁ। କିନ୍ତୁ ଆମର ସବୁ ଇନର ଲୋକ ଅଞ୍ଚଳର ସବୁ ପିଲା ମାଇକିନା ବାହାରି କରି ଆମେ ରିଲିଫ୍ ଦେଉଥିଲୁ, ଲୋକଙ୍କୁ ଖୁଆଉଥିଲୁ 15 15 ଦିନ, ମାସ ମାସ। କିନ୍ତୁ ଆଜି ଆମର ଅସୁବିଧା ତାର ମାନେ ଏମାନେ ନାଇଁ ହେବାର୍।
କ'ଣ କହିବେ, ଆନ୍ଦୋଳନ କରୁଛନ୍ତି ଉଠା ଦୋକାନୀ ମାନେ ଯୋଉ ମନ୍ଦିର?
ଦେଖନ୍ତୁ, କରୋନା ସମ୍ବନ୍ଧରେ ସରକାରଙ୍କର ଗାଇଡ଼ଲାଇନ୍ ମାନିବା କଥା, ସେଥିରେ କିଛି ଡାଉଟ୍ ନାହିଁ। କରୋନା ଏବେ ବି ଯାଇନାହିଁ, ଆମେ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟଲି ମାନିବା କଥା। କିନ୍ତୁ କଥା ଉଠୁଛି, କେବଳ ସମଲେଶ୍ୱରୀ ମନ୍ଦିରରେ କରୋନା ହେଉଛି, କେବଳ ହୁମା ମନ୍ଦିରରେ କରୋନା ହେଉଛି, କେବଳ ମାନେଶ୍ୱର ମନ୍ଦିରରେ କରୋନା ହେଉଛି, କାହିଁ ପୁରୀ ମନ୍ଦିର ତ କରୋନା ହେଉନି, ଲିଙ୍ଗରାଜ ମନ୍ଦିରରେ କରୋନା ହେଉନି। ଶୁକ୍ରବାର ଦିନ ସବୁ ମସଜିଦ୍ ସମ୍ବଲପୁରରେ ହଜାର ହଜାର ଲୋକ ନମାଜ ପଢ଼ୁଛନ୍ତି, ତାଙ୍କର ତ କରୋନା ହେଉନି। ତ ସମଲେଶ୍ୱରୀ ମନ୍ଦିର ମେନ୍ ଗେଟ୍ ବନ୍ଦ କରିବାଟା ମୁଁ ଯଥାର୍ଥତା ଭାବୁନାହିଁ। ଏ ଗେଟ୍ ଖୋଲିବା କଥା, ସେ ଅଞ୍ଚଳରେ ଦୋକାନ ବଜାର ଖୋଲିବା କଥା, ତାଙ୍କୁ ବି ଅସୁବିଧା ହେଉଛି। ଆମେ ନିୟମ ଯଦି କରିବା, ସମସ୍ତଙ୍କ ପାଇଁ ସମାନ ନିୟମ କରିବା। ଗୋଟେ ପାଇଁ ଗୋଟେ ସମ୍ପ୍ରଦାୟ ପାଇଁ ଗୋଟେ ନିୟମ, ଆଉ ଗୋଟେ ସମ୍ପ୍ରଦାୟ ପାଇଁ ଆଉ ନିୟମ, ଏଇଟା ସ୍ୱାଗତ ଯୋଗ୍ୟ ନୁହେଁ।
ଦୋକାନୀମାନଙ୍କ ପ୍ରତି ଜିଲ୍ଲା ଓକିଲ ସଂଘ ସମର୍ଥନ ଅଛି?
ତ ଜିଲ୍ଲା ଓକିଲ ସଂଘ ପ୍ରତ୍ୟେକ ନ୍ୟାୟୋଚିତ ଦାବିର ସମର୍ଥନ ରହିବ। ସମଲେଶ୍ୱରୀ ମନ୍ଦିର ଦୋକାନୀ ହୁଅନ୍ତୁ କିମ୍ବା ଧାନ ବିକ୍ରି ନ ହେବା ଚାଷୀ ହୁଅନ୍ତୁ, ଓକିଲ ସଂଘ ସବୁ ନ୍ୟାୟ ପ୍ରସଙ୍ଗକୁ ସମର୍ଥନ କରିବ। କେନ୍ତା ହେଲା?
ଦାଦା ଯିମା। ଦାଦା, ଆଜି ମନ୍ଦିରର ଯୋଉ ରହୁଛନ୍ତି ଭିତରେ ଦୋକାନୀ ମାନେ, ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ରାସ୍ତାରୋକ କରିଥିଲେ, କ'ଣ ଆଲୋଚନା ଆପଣ କ'ଣ ହେଲା?
ନାଇଁ, ଦେଖନ୍ତୁ, ସେମିତି କୌଣସି ଗଣ୍ଡଗୋଳ କିମ୍ବା ଅନ୍ୟ କୌଣସି କଥା ନଥିଲା। ମନ୍ଦିର ପରିସର ଭିତରେ ଯେଉଁ ଦୋକାନମାନେ ଅଛି, ବିଗତ ଏକ ବର୍ଷ ଧରିକିରି ବନ୍ଦ ଥିଲା ଏବଂ କୋଭିଡ଼ କଟକଣା, ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକିରି ହିଁ ସେଟାକୁ କରାହେଇଥିଲା ଜିଲ୍ଲା ପ୍ରଶାସନ ଏବଂ ଏଣ୍ଡାମେଣ୍ଟ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ। ଏବଂ ବର୍ତ୍ତମାନ ଆଜି କାଲି ମଧ୍ୟ ଆମେ ତାଙ୍କୁ କହିସାରିଥିଲୁ ଯେ ଦୋକାନ ଖୋଲାଯିବ, କୌଣସି ଅବ୍ୟବସ୍ଥା ନାହିଁ। ସାମାନ୍ୟ ତାଙ୍କର ବୁଝାମଣାର ଭୁଲ ପାଇଁ ସେମାନେ ପୁଣି ରାସ୍ତା ଅବରୋଧ କରିବା ପାଇଁ ଉଦ୍ୟମ କରିଥିଲେ, ଯାହା ତାପରେ ଜିଲ୍ଲା ପ୍ରଶାସନର ସବୁ ପଦାଧିକାରୀମାନେ ଆସିକରି ଏଠି ବସିକରି କଲେକ୍ଟର ମହୋଦୟ ଏବଂ SP ମହୋଦୟଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ଏବଂ ବର୍ତ୍ତମାନ ତାଙ୍କର ଯେଉଁ କ୍ୟାମ୍ପସ୍ ଭିତରେ ଅଛି ଦୋକାନ, ସେଟା ଖୋଲାଯିବ ଏବଂ ପୂର୍ବରୁ ଯେମିତି ଏଣ୍ଟ୍ରି ଆଉ ଏକ୍ଜିଟ୍ ଥିଲା ସେୟା ସମାନ ରହିବ। କିନ୍ତୁ ତାଙ୍କ ଦୋକାନ ସାମ୍ନାରେ ଯେଉଁ ବ୍ୟାରିକେଡ଼ଟା ଥିଲା କୋଭିଡ଼ କଟକଣାକୁ ଦୃଷ୍ଟି ରଖିକି ତାକୁ ଆମେ ବର୍ତ୍ତମାନ ମୋଡ଼ିଫାଏ କରିଦେଇଛୁ।
କୋଭିଡ଼ କଟକଣା ଯେଉଁ ରହିଛି, ଭୋଗ ନେଇପାରିବେନି, ଦୀପ ନେଇପାରିବେନି, ସିନ୍ଦୁର ଧୂପ ନେଇପାରିବେନି, ତ ତାକୁ ବଳବତ୍ତର ରହିବ ନା?
ହଁ, ସେ ଯେଉଁ କୋଭିଡ଼ କଟକଣା ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଆଗାମୀ ଦିନରେ ଯେତେବେଳେ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଆସିବ ଯେ କୋଭିଡ଼ କଟକଣା ବର୍ତ୍ତମାନ ଆଉ ବଳବତ୍ତର ରହିବ ନାହିଁ, ତାପରେ ବାକି ସବୁ ଅନ୍ୟାନ୍ୟ ସମସ୍ତ ଜିନିଷ କରାଯାଇପାରିବ। ମନ୍ଦିର ଖୋଲା ରହିବାର ସମୟ ସେୟା ଯାହା ରହିଛି ତାହା ରହିବ। ମୁଖ୍ୟ ଗେଟ୍ ନୁହଁ, ଯେମିତି ଏକ୍ଜିଟ୍ ଏଣ୍ଟ୍ରି ଥିଲା ସେ ପୂର୍ବ ଭଳି ସେଟା ଚାଲୁ ରହିବ ଏବଂ ଯେଉଁ ଦୋକାନ ସାମ୍ନାରେ ଯେଉଁ ବ୍ୟାରିକେଡ଼ଟା ଥିଲା ତାକୁ ବର୍ତ୍ତମାନ ମୋଡ଼ିଫାଏ କରିଦିଆଯାଉଛି।